ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସହ ପୋଲିସର ଲିଙ୍କ। ଦୁଇ ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରି ପଛରେ ଛାଡ଼ିଦେବା ପୋଲିସ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଜଣେ ଫାଣ୍ଡି ଅଧିକାରୀ ଓ ଦୁଇ ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଚଳିତ ମାସ 16 ତାରିଖରେ ବଡ଼ ଗୋଛାପଡ଼ା ଗ୍ରାମର ଚନ୍ଦନ ପ୍ରଧାନ ଓ ସର୍ଜିତ ମଲ୍ଲିକ ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ସେହି ସମୟରେ ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ ଓ ଦୁଇ ଜଣ କନେଷ୍ଟବଳ ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ସେମାନଙ୍କୁ ବେରାଡ଼ାବାଡ଼ି ଛକ ନିକଟରେ କାବୁ କରି 16 କେଜି ଗଞ୍ଜେଇ, ବାଇକ୍ ଜବତ କରିଥିଲେ ଏବଂ ପରେ ସେମାନଙ୍କୁ ଛାଡ଼ି ଦେଇ ଦୁଇଟି ବ୍ୟାଗ୍ରେ ଥିବା ଗଞ୍ଜେଇ ନେଇ ସରକାରୀ କ୍ୱାର୍ଟରରେ ରଖିଥିଲେ। ଘଟଣାଟି କୌଣସି ସୂତ୍ରରୁ ଏସ୍ପି ପ୍ରହ୍ଲାଦ ସହାୟ ମୀନା ଖବର ପାଇ ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ କର୍ମଚାରୀଙ୍କ ସରକାରୀ କ୍ୱାର୍ଟରରେ ଦୁଇଟି ବ୍ୟାଗ୍ରେ 13 କିଲୋ ଗଞ୍ଜେଇ, ଗୋଟିଏ ବାଇକ୍ ଥିବା ଦେଖିଥିଲେ। ରିପୋର୍ଟ ପାଇବା ପରେ ଏସ୍ପି ସେମାନଙ୍କୁ ନିଲମ୍ବିତ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବେ ବୋଲି ପୋଲିସ ଏସ୍ପି ଶ୍ରୀ ମୀନା ସୂଚନା ଦେଇଛନ୍ତି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।